କିଛି ନାହିଁ, ତା ଦେହରେ ଚେସ୍ କରୁଛ। ଢାଳ, ଟିକେ ଢାଳ।
ନାଇଁ, ମୁଁ କହିଲି କାଳେ ଆପଣ ନିଶା ହେଇଯାଇଥିବ।
ମାନେ ମୁଁ ଡିରେକ୍ଟର ନା ତମେ ଡିରେକ୍ଟର?
ନା, ଆପଣ ଡିରେକ୍ଟର।
ସେଠି ଯାଇ କାମ କରିବା ଲୋକ ମୁଁ। ଆରେ, ଏଠି ଟିକେ ଚାଖିବି, ସେଠି ଯାଇ ଖଟିବି। ଦେଇଥିଲେ ସିନା ଚୌକ ଆସିବ, ସେଠି କାମ କରିବି।
ସେମିତି ନାଇଁ।
ଧର।
କଣ ନଟୁ?
ଏସବୁ ନିୟମ ଅଛି।
ଆଚ୍ଛା। ହେଲା।
କୁଆଡ଼େ?
ସାର୍, ଟିକେ ପାଣି ପକେଇଦବା।
ପାଣି କଣ ହବ?
ଆଁ?
ଚୋକଟା କେମିତି ଆସିବ ସେଠି? ଡ୍ରାମାଟା କେମିତି ହବ?
ଓ, ଶୁଖିଲା ଚୋକ୍?
ହଁ।
ଆଁ?
ହଁ, ମୁଁ 70 ବର୍ଷ ହେଲା ଏମିତି କରି ଆସୁଛି ନା ଆଉ।
କଞ୍ଚା। ବୁଝିଲେ ସାରେ, ମ ଆପଣ ଯୋଉ ପଳେଇଥିଲେ, ବୋଧେ ବାଡେଇ ବିଦା କରିଦେଇଥିଲେ ଆପଣଙ୍କୁ।
ନାଇଁ, ସେ ଆକ୍ଚୁଆଲି କଥା କଣ କି, ମୁଁ ଯୋଉ ଡ୍ରାମାଟା କରିବାକୁ ଆସିଥିଲି, ମୋତେ ଟିକେ ସେ ଗାଁ ଲୋକ ଅପବ୍ୟବହାର କଲେ।
ବୋଉ?
ଅପବ୍ୟବହାର ମାନେ ମୋତେ ଟିକେ ବିହେଭିୟର ଟିକେ ଠିକ ଠାକ କଲେନି। ତ ସେଥିପାଇଁ ମୁଁ ଏଠି ନଥିଲି, ମୁଁ ପଳେଇଥିଲି।
ଓହୋ।
କିଏ ଗୋଟେ ଏବେ ଆସିଥିଲା ଗୁଲଗୁଲ, ସେ କରିପାରିଲାନି ବେଲିକି ଏଇଠି ନୂଆପଟା ଖୋଲିକି ତାର ଛାଡ଼ିଦେଲେ ନା କଣ?
ନାଇଁ, ଆମେ କାଇଁ ଖୋଲିବୁ? ସିଏ ଡିରେକ୍ସନ ଦେଲା ଭଳିଆ ଦେଲେ ଯେ ତାଙ୍କ ଲୁଗାପଟା ଫାଡି ଖଣ୍ଡଗିରି ଦେଖାଲା।
କିନ୍ତୁ 70 ବର୍ଷ ହେଲା ମୁଁ ଡ୍ରାମା କରି ଆସୁଛି ନା, ଆଉ ମୁଁ ସିଓର ଏ ଜାଗାରେ ମୁଁ ହିଁ କେବଳ ସାଟିସ୍ଫାଇ କରେ। ମୁଁ ଆକ୍ଚୁଆଲି ଡ୍ରାମାରେ କାଷ୍ଟିଂ ସିନ୍ଟା ଭଲ କରେ। କାଷ୍ଟିଂଟା ମୋର ସବୁଠୁ ଭଲ ଭାବରେ।
ଆପଣ କାଷ୍ଟିଂ କାଉଚ କରନ୍ତି ମାନେ ଆପଣ? ଆଚ୍ଛା, ଏଇଥର ତାହେଲେ ହୋଟେଲରୁ ଆପଣ ଧରା ପଡିଛନ୍ତି। ଏଇଠି ତ କଣ ଖାଇଛ?
ଗୋଟେ ବିହେଭିୟର ଠିକ ଠାକ କହୁନ କଣ? ଆରେ, ମୁଁ କାହିଁ କାଷ୍ଟିଂ କରିବି? ଆରେ, ଡ୍ରାମାରେ ଯୋଉ ସିନ୍ଟା ଦେବେ, ସ୍ୟାଡ୍ ସିନ୍ଟା, ସେ ସିନ୍ଟା ମୁଁ ଟିକେ ଭଲ କରେ। କୁଆଡ଼େ ପଳଉଛ?
କଣ ବି ଦଉଛ?
ନାଇଁ, ମୁଁ ତ ମେନ୍ କଥାଟା ହଉଛି, ମୁଁ ଗୁରୁ ହଉଛନ୍ତି ଡନ୍ସ। ଡନ୍ସ ମୋତେ ଟିକେ ଶିଖେଇଥିଲେ ମୁଁ କରୁଛି, କିନ୍ତୁ ଏବେ ତାଙ୍କ ମାର୍କେଟ ଆଉ ନାହିଁ। ଆଉ ମୁଁ ଏଭଳି କାମ କଲି, ଆଜି ଘରେ ବସି ପଡୁଛନ୍ତି ଆଉ ସେ ବସି ପଡିଛନ୍ତି।
ଦୋଷ ଟିକେ ସାର୍ଙ୍କର ରହୁଛି ସାରେ।
ରୁହ, କଣ ସେମିତି ହଉଛ? କଣ ହେଇଛି କହୁନ? କଣ ଏସବୁ?
ଆପଣ ହାତ ଏଇଠି ରଖୁନାହାନ୍ତି, ଇଆଡ଼େ କାଇଁ ପୁରଉଛନ୍ତି?
ସିଆଡ଼େ ମାରି ଦଉଛ, ଇଏ, କୁହ।
ଏଇଠି ସାରେ, ମୁଁ ସୁରାଟରୁ ଚାକିରି ଛାଡ଼ିକି ଆଇଛି। ମତେ କହିଦେଲେ ହିରୋ।
ଆରେ, କଣ ଏଇଟା ଆସ୍ତେ କହୁଛ ମ? ଯାହା କହିବ ଟିକେ ଜୋରେ କହୁନ। ଆରେ, ମତେ ଭାରି ଅବାଗିଆ ଲାଗେ।
ଏଇଠି ସାରେ, ସୁରାଟରୁ ମୁଁ ଚାକିରି ଛାଡ଼ିକି ଆଇଛି। କମିଟି ବାଲା କହିଲେ ତମେ ହିରୋ ହବ, ଆସିଲା ବେଳକୁ ମୋ ଚାକର କରିଦେଲେ। ଆପଣ କଣ କହୁଥିଲେ, ଆଜି ଟିକେ ସନି ଲିଓନ ମାର୍କା ଝିଅ ହଉଛନ୍ତି, ହେଲେ ମତେ ଟିକେ ତାଙ୍କ ସ୍ୱାମୀ କ୍ୟାରେକ୍ଟରଟା ଦେବେ।
ସ୍ୱାମୀ କ୍ୟାରେକ୍ଟର?
ହଁ, କାହିଁ କହିଲେ, ମତେ ଗୋଟେ ସାଥୀ ଦେଲେ କାତି ଚଢେଇ ଦେବି।
କାତି ଛଡ଼େଇ। ନାଇଁ, ସେ ଆକ୍ଚୁଆଲି କଣ, ଯୋଉ କାଷ୍ଟିଂ ସିନ୍ଟା ହବ, ମେନ୍ ହଉଛି ଡାଇସ୍ ସିନ୍ଟା। ଯୋଉ ଡାଇସ୍ ସିନ୍ଟା, ସିଏ ଡାଇସ୍ ସିନ୍ ବେଳେ ସେଇଟା ଦରକାର। ମାନେ ଡାଇସ୍ ସିନ୍ଟା ଯେତେବେଳେ ଡାଇସ୍ ପଛପଟେ ସମସ୍ତେ ବୁଲୁଥିବେ, ତା ପଛପଟେ ଧୂଆଁଟା ଉଠିବ। ଆରେ, କ୍ୟାରେକ୍ଟରଟା କରିବାକୁ ଗଲେ ଏସବୁ କରିବାକୁ ପଡ଼େ। କ୍ୟାରେକ୍ଟରଟା ଚାହୁଁଛି କି ଜିନିଷଟା କେମିତି ଭଲ ବାହାରିଲେ ଲୋକେସନଟା ଯିବ। ଏଇ କଥାଟା ହଉଛି।
ଖୋଲିକି ଆପଣ କହୁନାହାନ୍ତି, ଆପଣ ଚାବିଲେ ମତେ ଭଲ ଲାଗିଲା। ହଁ।
ହଉ ଶୁଣ, ଆକ୍ଚୁଆଲି ମୁଁ ଯୋଉ ସେ ଡାଇସ୍ ସିନ୍ ପରେ ବି ଗୋଟେ ଆମର ଥାଏ, ମା ସେପଟୁ ଆଉଥିବ, ଭୋଗଟା ନେଇକି ଆଉଥିବ।
ଓହୋ, ଭୋଗ।
ସେ ସିନ୍ଟା ବେଳେ ସେ ଜିନିଷଟା ବି ଟିକେ ଦରକାର।
ହଁ, ଦରକାର ହଉଛି। ମୁଁ ଠିକ ଜାଣିଛି ପୁରା। ଆପଣଙ୍କୁ ସେଇଥିପାଇଁ ବାଡ଼େଇ ବିଦା କରିଦେଇଥିଲେ। ମୁଁ ମାରିବାକୁ କହୁଛି। ନାଇଁ, ଆପଣ
ଆକ୍ଚୁଆଲି କ୍ୟାରେକ୍ଟରଟା ଏମିତି ହବା ଦରକାର। ତମକୁ ଦିଆଯାଇଛି ଚାକର କ୍ୟାରେକ୍ଟର, କିନ୍ତୁ ତମେ ଯୋଉ ଭଳିଆ ମୁହଁ।
ହଁ, ଦେଖିଲ, ମୁଁ ଗୋଟେ ରଜନୀକାନ୍ତ ନୁହଁ?
ରଜନୀକାନ୍ତ ଭଳିଆ।
କଣ ମୋ ହସ ହସ ନାହିଁ?
ନାଇଁ, ମତେ ଆକ୍ଚୁଆଲି ଭଲ ଲାଗେ। ନାଇଁ, ସେ ଯୋଉ ଆଗରୁ ଯୋଉ ଡିରେକ୍ଟର ଆସିଥିଲେ ଗୁଲଗୁଲ, ସେ କାମ ନୁହେଁ।
ସେ ନାହିଁ।
ସେଇଥିପାଇଁ ବାଡ଼ିଆ ବିଦା କରିଦେଲେ। ଏ ପୁଣି ଡନ୍ ସାର୍ ମତେ, ନାଇଁ, ଡନ୍ ସାର୍ ସି ମୋ ସାର୍, ପୁଣି ମତେ ଗାଁ ଲୋକ ଡକେଇଛନ୍ତି।
ସାରେ, ଗୋଟେ କଥା କହିବି? ମାନେ ମୋ ହସଟା ଏତେ ସୁନ୍ଦର, ଏତେ ଗର୍ଜିୟସ୍, ଏତେ ମାର୍ଭଲସ୍, ଏତେ ବ୍ୟୁଟିଫୁଲ। ମତେ କୋଉ ଆୱାର୍ଡ ମିଳିଛି କହିଲ?
କୋଉ ଆଡୁ?
ମତେ ଲିଙ୍ଗରାଜ ଉଖୁଡ଼ା ଆୱାର୍ଡ ମିଳିଛି। କଣ କହୁଛୁ ତୁ?
ସେମିତିଆ ଲୋକଙ୍କୁ ତ ହିରୋ କ୍ୟାରେକ୍ଟର ମିଳିବା କଥା।
ଏଇ, କଣ କହୁଛନ୍ତି କହିଲୁ? ବୁଝିଲୁ ଶଳା ଡାଇରେକ୍ଟର?
କହୁନାହାନ୍ତି।
ତୁ ଶଳାଟା ଆଉ କାମକୁ ନୁହଁ।
ନା।
ତତେ ଘର ଛାଡ଼ିଦବା ସେ, ତତେ ତ କେହି ବାସି ଇଏରେ ପଚାରୁନାହାନ୍ତି।
ମତେ ଟିକେ ଘରେ ଛାଡ଼ି ଦିଅ। ମତେ ପଚାରିବେନି?
ତୁ ଶୁଣ।
ସାର୍।
ତୁ ସିଧା ମୋ ସାଙ୍ଗରେ ସୁରାଟ ଯିବୁ। ଛୁଞ୍ଚି ଆମର ଅଛି, ଛୁଞ୍ଚିରେ ସୂତା ପୁରେଇବୁ, ସୂତା ପୁରେଇଲେ ମୁଁ ସିଲେଇ ମାରିବି।
ତମେ ଟେଲର ମେସିନ କଥା କହୁଛ ବୋଧେ?
ହଁ, ତୁ ତତେ ତ ଟିକେ ପଚାରୁନାହାନ୍ତି, ଖାଲି ମଦରେ ପିଉଛୁ, ବସିକି ଭାଡୁ ଭାଡୁ ହଉଛୁ, ତୋର ଶଳାର କିଛି କାମ ନାହିଁ।
ମତେ ଟିକେ ନେଇ ଘରେ ଛାଡ଼ି ଦିଅନ୍ତୁ।
ଆବେ, ତୁ ଘରକୁ ଯିବୁ? ତୁ ମୋ ସାଙ୍ଗରେ ସୁରାଟ ଯିବୁ, ଯିବୁ ନା ନାଇଁ?
ମୁଁ କଣ କହୁଥିଲି କି ମତେ ଟିକେ ନେଇ ଘରେ ଛାଡ଼ିଦେଲେ ମୁଁ ପଳେଇବି, କାହିଁକି ରିଲ୍ସ ବୋଲି ଲୋକ ଗୁଡ଼ା ଖରାପ ଭାବିବେ।
ତତେ ମୁଁ ଘରେ ଛାଡ଼ିବି, ତତେ ମୁଁ ଘରେ ଛାଡ଼ିବି।
ମୁଁ କହୁଥିଲି।
ଡିରେକ୍ଟର କି? ଡିରେକ୍ଟର କିଏ?
ତମେ।
ମୁଁ ଡିରେକ୍ଟର, ମୁଁ କହିବି ନା ତୁ କହିବୁ?
ମତେ ଟିକେ ଘରେ ଛାଡ଼ି ଦିଅ।
ଆବେ, ତୁ ମୋ ସାଙ୍ଗେ ସୁରାଟ ଚାଲ, ମୁଁ ସୂତାକୁ ଡେଭଲପମେଣ୍ଟ କରିବି, ତୁ ଜଷ୍ଟିଫାଇ କରିବୁ ସୂତା ହେଲା, ଚାଲ।
ଲେମ୍ବୁ ଗୋଟେ ନେଇଯିବ ବୋଧେ, ମତେ ଟିକେ ଲେମ୍ବୁ ପସନ୍ଦ।
ମୁଁ ଲେମ୍ବୁ ଆଣିବି, ମୁଁ ଲେମ୍ବୁ ଆଣିବି। ମୁଁ ଟିକେ ଆଣିବି, ତୁ ଏଠି ଚାଟିବୁ, ସେଠି କଟିବୁ। ଭାଗ! ମୁଁ ରସୁଣ ଆଣିବି। ଛୋଟ ଲୋକ। ସାର୍ କିଏ?
ତମେ।
ଡିରେକ୍ଟର କିଏ?
ତମେ।
ଡିରେକ୍ଟର ମୁଁ, assistant. Well, just try now my ପାର୍ଥ କଥାବାର୍ତ୍ତା।
ଆଜ୍ଞା।
Yes.
ଆଜ୍ଞା ସାର୍।
Don't speaking ଆଳୁ, ଚାଲ।
ସରପଞ୍ଚ ବାବୁ, ମତେ କାଇଁ ଲାଗୁନି ଏ ବର୍ଷ ଡ୍ରାମା ହେଲା ଭଳିଆ। ଏ ଦେଖୁନା, ନା ପିଲାଙ୍କର ଦେଖା ଅଛି ନା ସାରଙ୍କର ଦେଖା ଅଛି। ଆଉ ସାରଙ୍କ କଥା ମୁଁ କଣ କହିବି? ଏଠି ପୁରା ଆମର 2ଟା ଏପିସୋଡ ରିହର୍ସାଲ ସରିଗଲାଣି, କିନ୍ତୁ ଯାତ୍ରା ହବାର ନାଁ ଗନ୍ଧ ନାହିଁ କି ସେ ରିହର୍ସାଲ କମ୍ପ୍ଲିଟ ହବାର ହିଁ ନାହିଁ। କଣ କରିବ, କୋଉଠି କେମିତି କଣ ଯାତ୍ରା କରିବ, ମୁଣ୍ଡରେ ବହେ ଟେନସନ। ଏପଟେ ଗଲେ ମାଇକିନାର ରଡି, ସେପଟେ ଗୋଟେ ଗାଁ ମାନଙ୍କର ଛଡି। କିଏ ସେଟା ବୁଝିବ କହିଲ? ଡ୍ରାମା ଫାମା ବନ୍ଦ କରିଦିଅ, ବାସ୍ ବାସ୍, ବନ୍ଦ କରିଦିଅ। ଡ୍ରାମା କରନି, ବନ୍ଦ କରିଦିଅ। କିଏ ଏତେ ଟେନସନ ନବ?
ଜେଜ, ଏ ଡ୍ରାମା ହବନି ବୋଲି ସରପଞ୍ଚ ବାବୁ ମନା କରୁଛନ୍ତି। 20,000 ଟଙ୍କା ଦେଇଛ ଟି?
ଅಯ್ୟୋ, ନିଆଁ ଜଳେଇ ଦେବି। ଡ୍ରାମା ନହେଲେ ନିଆଁ ଜଳେଇ ଦେବି। ଟଙ୍କା ହକ 20,000 ଟଙ୍କା ଦେଇଛି। ଅಯ್ୟୋ, ତମକୁ ଆମେ 5 ବର୍ଷ ସରପଞ୍ଚ କଲୁ, ପୁଣି ଆଗକୁ 5 ବର୍ଷ ସରପଞ୍ଚ କରିବୁ, ପୁଣି ପେଣ୍ଡିଂ ଅଛି 5 ବର୍ଷ। ତମେ କହୁଛ କଣ ଡ୍ରାମା ହବନି? ଅಯ್ୟୋ, କାହିଁକି ହବନି? ନିଆଁ ଲଗେଇଦେବି।
ଏ କାହିଁ ଗରମ ଦେଖୁଛ? ମାନେ କାହିଁ ଗରମ ଦେଖୁଛ? ତମେ କଣ ଏକା ଟିଙ୍ଗା ଗୋଟେ? ମୁଁ ଗୋଟେ ସେତେବେଳେ ଦେଖୁଛ, ଗୋଟେ କୋକି ଛାଡ଼ି ଭଳିଆ ଗୋଟେ ରଡ଼ି ଛାଡ଼ିଛ। ହଁ, ତମେ କଣ ଏକୁଟିଆ ପଇସା ହେଇଛ? ହୟ, ଇଏ 20,000 ଦେଇଛି, ଇଏ 2,000 ଦେଇଛି, ଇଏ 3,000 ଦେଇଛି, ମୁଁ ଖୁଦ୍ ମୋ ସିନରେ ମାଇକିନା ଦେଇ ଦେଇଛି। ତମେ କଣ ଅଧେ ଚଢି ବଢି କଥାବାର୍ତ୍ତା କରୁଛ ନା ଏଠି ଷଣ୍ଢକୁ ପେଣ୍ଡୁ ଦେଖାଉଛ? ହଁ।
खुजली है भाई, खुजली है।
ତମ ପେଣ୍ଡୁକୁ ନେଇକି ପେଣ୍ଡାଳ ଉପରେ ପକେଇଦେବି, ଚିହ୍ନିନ ମତେ, ହେଲା?
20,000 ଟଙ୍କା ଦେଇଛି ମୁଁ। खुजली है भाई, खुजली है।
ହଁ, ସେଠି ବୋଧେ 20,000 ଟଙ୍କା ଖୁଚୁରା ଗଣୁଛ। ହଁ, ଗୋଟେ ଏଠି ଗୋଟେ ଧନ୍ଦା ଲାଗିଛି। ହଁ, ଗୋଟେ କାର ଦେଖା ନାହିଁ ନା ଆର୍ଟିଷ୍ଟ ଦେଖା ଅଛି ନା ସେଠି ଗୋଟେ ସାରଙ୍କ ଦେଖା ଅଛି। ବାବା, ଏଠି କିଛି ହେଇପାରିବନି, ହେଲା?
ଆର୍ଟିଷ୍ଟ ଆସୁଛନ୍ତି, ଆର୍ଟିଷ୍ଟ ଆସୁଛନ୍ତି।
ସେଟା ତ ମତେ 2ଟା ଆଗରୁ କହିଥା ନା, ମୁଁ ଏତେ ଗରମ ଦେଖାଉଛି। ଜେଜେ, ଆର୍ଟିଷ୍ଟ ଆଜି ଆଉଛନ୍ତି।
ଆର୍ଟିଷ୍ଟ।
ଆଜି କାଇଁ ମତେ ରେ ଲାଗୁଛି ଏମିତି, ତତେ ପାଇ ସବୁ କିଛି ପାଇଛି ଯେମିତି।
ଆଜି କାଇଁ ମତେ ରେ ଲାଗୁଛି ଏମିତି, ତତେ ପାଇ ଖୋଦାକୁ ମୁଁ ପାଇଛି ଯେମିତି।
ତୋ ଆଖିର ଇଶାରା ମତେ କଲାରେ ଆୱାରା।
ତୋ ହୃଦୟ ଭିତରେ ମତେ ଦେରେ।
ଏମିତି କେମିତି?
ଆଜି କାଇଁ ମତେ ରେ ଲାଗୁଛି ଏମିତି, ତତେ ପାଇ ଖୋଦାକୁ ମୁଁ ପାଇଛି ଯେମିତି।
ଆଜି କାଇଁ ମତେ ରେ ଲାଗୁଛି ଏମିତି, ତତେ ପାଇ ସବୁ କିଛି ପାଇଛି ଯେମିତି।
ଦିଟା କେଡ଼େ ମହକଲ ଲୋକ, ମୁଁ କିଛି ବୁଝିପାରୁନି। ଆଁ, ଗୋଟେ ଏତେ ଖରାପ ଲୋକ ଭଳିଆ କ'ଣ ଲୋକମାନେ ଏଇ ଟେନସନ୍ ଅଛନ୍ତି? ତମର ଫାଷ୍ଟ ବ୍ୟାକ୍ ଗଲଣି, ଏଟା କ'ଣ ଫାଷ୍ଟ ଏପିସୋଡ ନା କ'ଣ? ମୁଁ କିଛି ବୁଝିପାରୁନି। ଏ ବାବୁ, ଏଇ ସାର୍ କାହାନ୍ତି?
ସାର୍ ବା ଆସିଲେଣି।
କେତେବେଳେ?
ଗଲା ପରେ ସିନ୍ ନମ୍ବର 4 ଷ୍ଟାର୍ଟ ହେଇଯିବ।
ହୋସ୍ ଖୋସ୍ ଖୋସ୍।
ନା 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 ନା।
ହୋସ୍ ଖୋସ୍ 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 ହୋସ୍ ହୋସ୍ ହାଇ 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 ହାଇ। ହୋସ୍ ଖୋସ୍ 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 ଖୋସ୍।
ମୋ ଚପଲ, ମୋ ଚପଲ,
ଚପଲ। ହୋସ୍ ଖୋସ୍ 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 ଖୋସ୍।
ବାବା ହୋସ୍ ହୋସ୍ ଡ୍ରାମା କିନ୍ତୁ ହବ।
ହୋସ୍ ହୋସ୍।
4 ନମ୍ବର ସିନ୍ ହବ। ଶୁଣ, 4 ନମ୍ବର ସିନ୍ଟା ହବ। ମୁଁ ଟିକେ ପିଇଲେ ସିନ୍ ଭଲ ବାହାରେ।
ଭଲ ବାହାରେ ସାର୍।
କାଷ୍ଟିଂ ସିନ୍ଟା କରିବା।
ହଁ। ହୋସ୍।
ସାର୍, ଗୁରୁଜୀ, ମାଷ୍ଟର, ଏ ଶଳା ଉଠଉନୁ ବେ।
ହୋସ୍ ହୋସ୍ ହୋସ୍।
ଏଠି ଗୋଟେ ବାଳ ନାଟ ହବ, ଧନ୍ଦା ଚାଲିଛି ଶଳା ଏଠି।
ହୋସ୍ ହୋସ୍ ହୋସ୍। ଚପଲ ସାର୍, ଚପଲ ଦିଅ।
ବାକାଡ଼ି ବାସ୍ନା ହଉଛି। ମାଷ୍ଟରକୁ ନିଶା ଅଧିକା ପଡିଥାଉ ଶଳା।
ହୋସ୍ ହୋସ୍ ହୋସ୍।
Sir, salute. Sir, ମୋ 20,000 ଟଙ୍କା। ମୋ ଟଙ୍କା 20,000।
ଚପଲଟା ଟିକେ ଯାଇଛି ରଖିଥିବ।
ସାର୍, ଇଏ କଣ 20,000 ଟଙ୍କା?
ହୋସ୍ ହୋସ୍ ହୋସ୍। ମାଷ୍ଟର, ମାଷ୍ଟର, ଆରେ ସୁରାଟ ଯିଏନି ହଁ ଏ ପଡ଼ିଥାଉ। ହୋସ୍ ହୋସ୍ ହୋସ୍।
ମୋତେ ଦୟାକରି ଟିକେ କ୍ଷମା କରିବେ। ମୁଁ କାଲି ଭୁଲ ବଶତଃ ସେ ଚେଙ୍ଗଡ଼ା ଟୋକା ହାବୁଡ଼ିରେ ପଡ଼ିକି ଟିକେ ଅପସନ୍ ନେଇଯାଇଥିଲି। ତାଙ୍କ କଥା ତ ମୁଁ କହିପାରିବିନି, କିନ୍ତୁ ଯାହା ଯେମିତି ଭୁଲ ହେଇଛି ମୋତେ କ୍ଷମା କରିଦେବେ। କିନ୍ତୁ ମୁଁ ଆଜି ବହୁତ ସିରିୟସ୍ ଅଛି। ଆଜି ଡ୍ରାମାଟାକୁ ବହୁତ ଭଲ ଭାବରେ କରିବା, ରିହର୍ସାଲଟାକୁ ବହୁତ ମାର୍ଜିତ କରିବା, ଅଭିନୟକୁ ମାଜିବା, ଜିନିଷକୁ କ୍ରାଇଟେରିଆରେ ପୁରେଇବା, ସବୁ ଜିନିଷ କରିବା। କାହିଁକି ନା ଆଜି ବହୁତ ଖୁସିର ମାହୋଲ। ଆଜି ତମ ଗାଁକୁ ଆର୍ଟିଷ୍ଟ ଆସୁଛନ୍ତି।
ସାର୍, ସାର୍, ମୋ ହିରୋଇନ କେତେବେଳେ ଆସିବ ସାର୍ କୁହନ୍ତୁ, ମୁଁ ଆଗେ ଲଭ୍ ସିନ୍ କରିବି।
ହଁ।
ଆଚ୍ଛା ସାର୍, ହିରୋଇନ କେତେବେଳେ ଆସିବେ?
କେତେବେଳେ କଣ, ଏଇ ଆସିବେ ବୋଲି ମତେ ପୁରା କହୁଥିଲେ। ଏଇ ତ ଆର୍ଟିଷ୍ଟ ଆଇଲେଣି, ଦେଖ।
କଣ ସେ ସବୁ? ଦାଢି ଗୁରା କଣ ଆଗ ପଟେ?
ସାର୍, କଥା କଣ କି, ମାନେ ମୋର ମେଞ୍ଚେ ଖଣ୍ଡେ ହରମୋନ ବଢି ଯାଇଛି।
ଆଚ୍ଛା, ସେଥିପାଇଁ ଆଗ ପଟକୁ ପଳେଇ ଯାଇଛି। ବାପାଙ୍କର କ୍ୟାଲସିୟମ ଅଧିକ ବୋଧେ। ନାଇଁ, ସେ ଦାଢି ଗୁଡାକ ଆଗ ପଟକୁ ପଳେଇ ଯାଇଛି, ମୁଁ କହିଲି ବୋଧେ କାର୍ବନ ଡାଇଅକ୍ସାଇଡ ମିଶ୍ରଣ ହେଇଯାଇଛି। ହଉ।
ସାର୍, ଗୋଟେ କଥା କହିବି?
ହଁ, କହୁନା।
ଆପଣଙ୍କର କିନ୍ତୁ ନାହିଁ ହରମୋନ। ଯଦି ଆପଣ କହିବେ, ମୁଁ ରାତି ଯଦି ଆପଣଙ୍କୁ ହରମୋନ ମେଞ୍ଚେ ଖଣ୍ଡେ।
ନାଇଁ, ସେ ହରମୋନ ମୋର ସେମିତି କିଛି ଦରକାର ନାହିଁ। ମୋ ହରମୋନ ଗୁଡାକ ଅଲଗା ଆଡ଼େ ଅଛି, ତମ ତ ସେଭଳିଆ ଆଗ ପଟକୁ ନାହିଁ। ଶୁଣ, ମୁଁ କଣ କହୁଥିଲି, ତମେ ଅଲଗା ପାର୍ଟି କରୁଥିଲି। ହଉ, ଦେଖିବା ଆଉ ଦେଖିବା ହେଲା। ଆରେ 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 ଆରେ, ଆଚ୍ଛା, ମୁଁ ତମକୁ କୋଉଠି ଗୋଟେ ଦେଖିଛି।
କୋଉଠି?
ତମେ ସେ ଯୋଉ, ହଁ।
ଶ୍ରୀ ହଲ୍ ପଛପଟେ ଦେଖି।
ନାଇଁ, ସିଏ ଅଲଗା। ତମେ କୋଉଠି ଗୋଟେ ଦେଖିଛି। ଆଚ୍ଛା, ତମେ ସେ ଯୋଉ, ନା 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 ନା, ସେ ଯୋଉ ନା ନା ନା, ସେ ଯୋଉ ଆମର ଏ ଯୋଉ ବିଶ୍ୱ ଦରବାର ତମେ ଥିଲ ନା, ସେ ସିନ୍ଟା ସେ ମୁଁ ଦେଖିଥିଲି।
ଯାତ୍ରା।
ହଁ, ସେ ପୁରୁଣା ସିନ୍ ନା, ତମର କିଛି ମନେ ନଥିବ। ଏଇଟା ସବୁ କଣ, ସେ ସବୁ କମେଇବା କମି କରିବ ନା ଆଉ।
ସାର୍, ସନ୍ଧ୍ୟାବେଳେ ଗ୍ଲୁକୋଜ ଟିକେ ଖାଇଦଉଛି ତ।
ସନ୍ଧ୍ୟାବେଳେ ଗ୍ଲୁକୋଜ ଖାଉଛ? ନାଇଁ, ତମେ ଟିକେ ହେଙ୍ଗୁ ଶୁଖେଇକି ଖାଅ। ସିଏ ନାଇଁ, ମୁଁ ଡିଷ୍ଟର୍ବ ହେଇଯାଉଛି। ଶୁଣ, ତମ ଆର୍ଟିଷ୍ଟ ଆସିଗଲେ, ତମେ ଏଥର କେମିତି କ'ଣ କାମ କରିବ ତାଙ୍କଠୁ କାଢ଼। ଆଚ୍ଛା ଶୁଣ, ତମେ ଗୋଟେ ଆଗ ଆକ୍ଟିଂ କରି ଦେଖିଲେ ଲୋକ ମାନେ ପ୍ରିପେୟାର ହେଇଯାଆନ୍ତୁ ଆଗକୁ କେମିତି ତମ ସହିତ କ'ଣ କରିବେ।
ସାର୍, କରିବି।
ଆରେ ବାଘ ଦେଖିଛୁ? ବାଘ ଗଲା ପତରିଆ ବାଘ ଦେଖିଥିବୁ। ହେଲେ ଷଣ୍ଢ, ହେଲେ ଷଣ୍ଢ ଏମିତି ଗୋଟିଏ ବାଘ ଯେ ଚାରିକାନ୍ଥ ଭିତରେ ଥାଇ ମଧ୍ୟ ଶିକାର କରିପାରୁଥାଏ, ଶିକାର।
ନା, ହେଇପାରିବନି, ହେଇପାରିବନି ଏ ଡ୍ରାମା। ମୁଁ ହକ 20,000 ଟଙ୍କା ଦେଇଛି, ଏଇମାନଙ୍କ ସାଙ୍ଗରେ ମୁଁ ହିରୋ ହେବି? ନା ନା। ଆରେ ନାତିଆ, ତୁ କୁଆଡେ ଗଲୁ ରେ?
ଏଇଠି, ଏଇଠି।
ଆରେ ତୁ ମତେ ବୁଡେଇ ଦେଲୁ।
ନାଇଁ ନାଇଁ ଜେଜ।
ଆରେ ଟଙ୍କା 20,000 ଯଦି ଗୋଟା ଜର୍ସି ଗାଈ କିଣିଥାନ୍ତି, ସକାଳୁ ସନ୍ଧ୍ୟା କାଲି ଦୁଇଥାନ୍ତି, ପିଇଥାନ୍ତି, ଦୁଇଥାନ୍ତି, ପିଇଥାନ୍ତି, ମୋ ବଡି ବାହାର କରିଥାନ୍ତି। ହେଲେ ଇଏ ନା, କରେଇ ଦେବିନି, କରେଇ ଦେବିନି। ମୋ ଟଙ୍କା ଦିଅ, ମୋ ଟଙ୍କା ଦିଅ, ମୋ ଟଙ୍କା ନାତିଆ, ମୋ ଟଙ୍କା, ମୋ ଟଙ୍କା ଦିଅ, ମୋ ଟଙ୍କା।
ବାଡ଼ିପଡ଼ା, କଣ କହିଲୁ? ବାଡ଼ିପଡ଼ା, ମତେ ଗାଈ ସାଙ୍ଗେ ସମାନ କରୁଛୁ? ଆରେ ବାଡ଼ିପଡ଼ା, ତମର ବିଲୁଆ ଟାଇପ। ବାଡ଼ିପଡ଼ା, ତୋର ବଗ ଟାଇପ। ବାଡ଼ିପଡ଼ା, ତୋ ମୁଣ୍ଡକୁ ମାକଡ଼ କାମୁଡ଼ିବ। ଜନ୍ତା ମୁଣ୍ଡିଆ ଶଳା କହିଲା କଣ ମତେ ହିରୋଇନ କରିବୁନି? ଆରେ ବାଡ଼ିପଡ଼ା, ତୁ ବି ହିରୋଇନ ହେ, ମୁଁ ହିରୋଇନ ହେବିନି। ଆରେ ମତେ ବା ହଲିଉଡ ଅଫର ମିଳିଥିଲା, ମତେ ବା ବାହୁବଳି ଫିଲ୍ମରେ ଦେବସ୍ମିତା କ୍ୟାରେକ୍ଟର ମିଳିଥିଲା, ମୁଁ କଲିନି କାହିଁକି? ବଜେଟ କମ ଥିଲା। ବାଡ଼ିପଡ଼ା, ଡେଇଁ ପଡ଼ିବି ତୋ ଉପରକୁ। ଚାଲ ବାଡ଼ିପଡ଼ା। ଏ ଡିରେକ୍ଟର ସାର୍, ସବ ବାଡ଼ିପଡ଼ା
କହିଛି।
ଆରେ କହୁଥିଲେ।
କହିଛି।
ସାର୍, ମୁଁ ଆ ସାଙ୍ଗରେ ହିରୋ ହେବି।
ନା ନା, ଏ ସିଏ ଶୁଣ, ଆରେ ଇଏ ହିରୋଇନ ଅସୁବିଧା କୋଉଠି ରହିଲା?
ଆରେ କିଛି ନାହିଁ।
ଏଇ ମାନେ ହିରୋଇନ। ନାଇଁ ନାଇଁ, ଶୁଣ ଶୁଣ, ଶୁଣ, ଟିକେ କଥା କ'ଣ କି, ତମେ ବହୁତ ସୁନ୍ଦର ପଡ଼ିଯାଉଛ ତ, ଏଗୁଡ଼ାକୁ କାମ ନୁହଁ। ତମେ ସେ କୋଉ ଆର୍ଟିଷ୍ଟ ଦେଖିଲ, ତମେ କୋଉ ଲେବୁଲ ଆର୍ଟିଷ୍ଟ, ଏଗୁଡ଼ାକ ସାଙ୍ଗେ କାମ କରିବ?
ଏ ବାଡ଼ିପଡ଼ା ପାଖକୁ ଡାକୁଥିଲ ସାର୍।
ନାଇଁ, ତମେ ଗୋଟେ କାମ କର, ତମେ ଯାଅ, ତମେ ଯାଅ, ମୁଁ ରାତିରେ ଭିଡ଼ିଓ କଲ୍ କରିବି ହେଲା। ଆମେ ଦେଖା ହବା ଆଉ, ମୁଁ ଡକେଇଲେ ତମେ ଆସିବ ହେଲା।
ସାର୍।
ଡାମରା ପୁଣି ଥରେ।